Hello my dear student, welcome to Sai Educational Learning. ଆଜି ଆମେ ଦଶମ ଶ୍ରେଣୀ ଏକାଙ୍କିକା ବିଭାଗର ଫଲ୍ଗୁ ଚାପ୍ଟର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆମେ ପାର୍ଟ 1 ଭିଡ଼ିଓରେ 1 ନମ୍ବର ଟୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ଆଜି ଆମେ ପାର୍ଟ 2 ଭିଡ଼ିଓରେ 10 ନମ୍ବର ଟୁ 25 ନମ୍ବର ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଆଜି ଆମେ ଏହି ଭିଡ଼ିଓରେ କରିବା। ଯଦି ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଦେଖିପାରିବେ। କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ସେମାନେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ଏହି ଫଲ୍ଗୁ ବିଷୟର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ପ୍ରଶ୍ନାବଳୀ। 10 ନମ୍ବର ପ୍ରଶ୍ନ ଅଛି, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ଏହାର ଆନ୍ସର୍ ହେବ, ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ଏହାର ଆନ୍ସର୍ ହେବ, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନ୍ରେ ଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ଏହାର ଆନ୍ସର୍ ହେବ, ସୁବ୍ରତଙ୍କୁ ପୂରବୀଙ୍କ ଖବର ଦେବାକୁ ଥିବାରୁ କଟକରେ ସୁବ୍ରତଙ୍କ କଥା ତାଙ୍କର ମନେ ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ? ଏହାର ଆନ୍ସର୍ ହେବ, ଗୋଟିଏ ପ୍ଲେଟ୍ ଫଳ ଆଉ କ୍ଷୀର ବେବିର ସନ୍ଧ୍ୟାବେଳର ଖାଦ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ଭାରି କ୍ଷଣ ରାଗେ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏହାର ଆନ୍ସର୍ ହେବ, ଏକଥା ମହାପାତ୍ର ବାବୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାର ଭୁଲ ହୁଏ ନା ମୋର, ଏହି ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ଏହାର ଆନ୍ସର୍ ହେବ, ଏହି ଉକ୍ତିଟି ତୁମେ ଲେଖିଦେଇକି ଏହାର ଆନ୍ସର୍ ତୁମେମାନେ ଲେଖିବ, ଏହି ଉକ୍ତିରେ ପୂରବୀଙ୍କ ପାଇଁ ଉଦ୍ଦିଷ୍ଟ। 16 ନମ୍ବର, ପୂରବୀ କାହା ଆଗରେ ବହିଟିକୁ ଟିକି ନିକି କରି ପଢ଼ନ୍ତି? ଏହାର ଆନ୍ସର୍ ହେବ, ପୂରବୀ ମହାପାତ୍ର ବାବୁଙ୍କ ଆଗରେ ବହିଟିକୁ ଟିକି ନିକି କରି ପଢ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ଏହାର ଆନ୍ସର୍ ହେବ, ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସି ପାରିଥାନ୍ତେ, ଏକଥା କିଏ କହିଛନ୍ତି? ଏହାର ଆନ୍ସର୍ ହେବ, ଏକଥା ପ୍ରୀତି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, କିଏ ମାଡ୍ରାସରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର୍ ହେବ, ପୂରବୀ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ଏହାର ଆନ୍ସର୍ ହେବ, ପୂରବୀ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ସୁବ୍ରତଙ୍କ ପାଖକୁ ପଠାଇଥିଲେ, ତାର ଯେପରି ସୁବ୍ରତ ଅସମ୍ମାନ ନ କରନ୍ତି, ଏହି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହାର ଆନ୍ସର୍ ହେବ, ଏହା ସୁବ୍ରତଙ୍କର ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ଏହାର ଆନ୍ସର୍ ହେବ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଖଣ୍ଡିଏ ଛୋଟ ଚିଠି ଓ ଗୋଟିଏ କଲମ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଏହାର ଆନ୍ସର୍ ହେବ, ସୁବ୍ରତ ନେଳି ରଙ୍ଗର କଲମରେ ଲେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ଏହାର ଆନ୍ସର୍ ହେବ, କଲମଟି ବିକି ଦେଇଥିବାରୁ ପ୍ରୀତି କାନ୍ଦି ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ? ଏହାର ଆନ୍ସର୍ ହେବ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ ନେଳି କଲମଟି ଦେବାକୁ କହିଲେ। ଯଦି ଆପଣମାନେ ଏହାର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଏବଂ ଭିଡ଼ିଓ I button ମଧ୍ୟ ଭିଡ଼ିଓ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ଆପଣମାନେ ଏହାକୁ ଦେଖିପାରିବେ। ଯଦି ତୁମେମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନାହ, ତ ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି ତୁମେମାନେ କେଉଁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କିମ୍ବା କେଉଁ ବିଷୟ ବୁଝିବାକୁ ଅଛି, ତାହାକୁ ମଧ୍ୟ ତଳ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।